ଜଗତସିଂହପୁର ଜ଼ିଲ୍ଲାରେ ହାରାହାରି ସର୍ବାଧିକ 306 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ରେକର୍ଡ କରାଯାଇଛି। ବିରିଡ଼ିରେ 258, ରଘୁନାଥପୁର 324, କୁଜଙ୍ଗ 265, ଏରସମା 273, ବାଲିକୁଦା 440, ନାଉଗାଁ 380, ତିର୍ତ୍ତୋଲ 254, ଜଗତସିଂହପୁର ବ୍ଲକରେ 264 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଲଘୁଚାପ ଜନିତ ବର୍ଷାରେ କେତେକ ସ୍ଥାନରେ ଚାଷ ଜମି ବୁଡ଼ିଯିବା ସହିତ କଚ୍ଚା ମାଟି ଚାଳ ଛପର ଘର ଭାଙ୍ଗି ପଡ଼ିଥିବା ମଧ୍ୟ ଅନ୍ୟ ସୂତ୍ରରୁ ଜଣାପଡ଼ିଛି। ତିନୋଟି ବ୍ଲକରୁ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇ ରିଲିଫ କେନ୍ଦ୍ରରେ ରଖାଯାଇଛି। ଏରସମା ବ୍ଲକରୁ 1821, ନାଉଗାଁ ବ୍ଲକ ଶିଖର ପଞ୍ଚାୟତରୁ 21 ଜଣ, ବାଲିକୁଦା ବ୍ଲକରୁ 36 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାରେ ବର୍ଷା ଜନିତ କାହାର ମୃତ୍ୟୁ ହୋଇନଥିବା ସୂଚନା ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ତହସିଲଦାର, ବିଡିଓଙ୍କ ସମେତ ଡ୍ରେନେଜ, ଜଳ ସମ୍ପଦ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଘଟଣା ଉପରେ ନଜର ରଖିବାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ଅତି ପ୍ରବଳ ବର୍ଷା କାଲି ରାତି 6ଟା ଠାରୁ ଆଜି ସକାଳ 8ଟା ଯାଏ ଲାଗି ରହିଛି। ବିରିଡ଼ିରେ 258 ମିଲିମିଟର, ରଘୁନାଥପୁରରେ 324 ମିଲିମିଟର, ବାଲିକୁଦାରେ ସର୍ବାଧିକ 440 ମିଲିମିଟର, ନାଉଗାଁରେ 380 ମିଲିମିଟର, ତିର୍ତ୍ତୋଲରେ 245 ମିଲିମିଟର, କୁଜଙ୍ଗରେ 265 ମିଲିମିଟର, ଏରସମାରେ 273 ମିଲିମିଟର, ଜଗତସିଂହପୁରରେ 264 ମିଲିମିଟର ବର୍ଷା। ଏହିପରି ଭାବରେ ହାରାହାରି ଭାବରେ ଜଗତସିଂହପୁର ଜିଲ୍ଲାରେ 306 ମିଲିମିଟର ବର୍ଷା ଲାଗି ରହିଛି। ଏହା କାଲି ସନ୍ଧ୍ୟାଠୁ ଆଜି ଦିନ 2ଟା ଯାଏ ଯେଉଁ ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗି ରହିଲା, ସେଥିପାଇଁ ଜଗତସିଂହପୁର ଜିଲ୍ଲାର ଆଠଟି ଯାକ ବ୍ଲକ ପ୍ରଭାବିତ ହେଇଛି। ଯାହା ପ୍ରାଥମିକ ଆକଳନ ହିସାବରେ ପାଖାପାଖି 75ଟି ଘର ଆଂଶିକ ଭାବରେ ଭାଙ୍ଗିଛି, 28ଟି ଗୁହାଳ ମଧ୍ୟ କ୍ଷତିଗ୍ରସ୍ତ ହେଇଛି।
ଜଗତସିଂହପୁର ରଞ୍ଜନ କୁଣ୍ଡିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।